ଆମେ ଅଛୁ ବର୍ତ୍ତମାନ ପହଲଗାମର ସେଲ୍ଫି ପଏଣ୍ଟରେ। ମୁଁ ବର୍ତ୍ତମାନ ଦେଖାଉଛି ଚିତ୍ର, ଯେଉଁଠିକି ପହଲଗାମରେ ହଜାର ହଜାର ଟୁରିଷ୍ଟ ଥାଆନ୍ତି, କିନ୍ତୁ ବର୍ତ୍ତମାନ ସଂଖ୍ୟାରେ ଯଦି କହିବା ଅଳ୍ପ କେଇଟା ହାତ ଗଣତି ଟୁରିଷ୍ଟ ବର୍ତ୍ତମାନ ସମୟରେ ଅଛନ୍ତି ଏବଂ ଧୀରେ ଧୀରେ ଆସୁଛନ୍ତି ମଧ୍ୟ ଦେଶର ବିଭିନ୍ନ କୋଣ ଅନୁକୋଣରୁ। ଗତ 22 ତାରିଖରେ ଯେଉଁ ଇନସିଡେଣ୍ଟ ଘଟିଲା, ଯେଉଁଭଳି ଘଟଣା ଘଟିଲା, ଇଏ ଘଟଣା ପରେ ନିଶ୍ଚିତ ମାନେ କେଉଁଠି ନା କେଉଁଠି ଗୋଟେ ଟୁରିଷ୍ଟମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହୋଇଛି ଏବଂ ଟୁରିଷ୍ଟମାନେ ଯେଉଁ ମାତ୍ରାରେ ଆସିବା କଥା ପହଲଗାମରେ ସେଇ ମାତ୍ରାରେ ଆସୁନାହାନ୍ତି। ବର୍ତ୍ତମାନ ହାତ ଗଣତି ଟୁରିଷ୍ଟ ଆସୁଛନ୍ତି ପହଲଗାମକୁ ଏବଂ ଇଏ ପରବର୍ତ୍ତୀ ସମୟରେ ଯେଉଁ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି, 500 ମିଟରରେ, ପ୍ରତି 500 ମିଟରରେ ସୁରକ୍ଷାକୁ ଦୃଷ୍ଟିକୁ ରଖି ଜାମ୍ମୁ କାଶ୍ମୀର ପୋଲିସ, BSF, Indian army ସିକ୍ୟୁରିଟିକୁ ନିୟୋଜିତ କରାଯାଇଛି। ସେଇ ଦୃଷ୍ଟିରୁ ବର୍ତ୍ତମାନ ସୁରକ୍ଷାକୁ ଦୃଷ୍ଟିରେ ରଖି ମଧ୍ୟ ବିଭିନ୍ନ ପର୍ଯ୍ୟଟକ ଗୋଟି ଗୋଟି ସମୟରେ ଆସୁଛନ୍ତି। ଏବଂ ଇଏ ଯେଉଁ ପହଲଗାମର ଇଏ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ବହୁତ ସୁନ୍ଦର ସ୍ୱଚ୍ଛ ଜଳ ଯିଏକି ଲାଦିର ନଦୀ ଏବଂ ତା ସାଇଡ଼ରେ ପାଇନ୍ର ବୃକ୍ଷ ବା ପାଇନ୍ର ଜଙ୍ଗଲ, ଇଏ ନିଶ୍ଚିନ୍ତ କେଉଁଠି ନା କେଉଁଠି ଟୁରିଷ୍ଟମାନଙ୍କୁ, ସାରା ଦେଶର ଏବଂ ସାରା ବିଶ୍ୱର ଟୁରିଷ୍ଟଙ୍କୁ ପହଲଗାମକୁ ଟାଣି ଆଣେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ଚିତ୍ର ନିଶ୍ଚିତ ଭାବେ ସ୍ପଷ୍ଟ କରୁଛି ହଜାର ହଜାର ଟୁରିଷ୍ଟ ଯେଉଁଠିକି ଆସନ୍ତି, ବର୍ତ୍ତମାନ ସମୟରେ ଖାଁ ଖାଁ ପରିସ୍ଥିତି, ଗୋଟେ ଗୋଟେ ଟୁରିଷ୍ଟ ହିଁ ଆସୁଛନ୍ତି। ଟୁରିଷ୍ଟ ଆସିବାର ଯେଉଁ ସଂଖ୍ୟା ତାହା ନିଶ୍ଚିତ ଭାବେ କମିଯାଇଛି। ଏବଂ ଇଏ ଚିତ୍ରକୁ ମୁଁ ଦେଖାଉଛି, କ୍ୟାମେରା ପର୍ସନ ଆଦିତ୍ୟ ଆପଣଙ୍କୁ ସ୍ପଷ୍ଟ ଚିତ୍ର ଦେଖାଉଛନ୍ତି ଯେ ଇଏ ସ୍ୱଚ୍ଛ ଜଳର ଇଏ ସୁନ୍ଦର ପରିବେଶ, ଇଏ ପରିବେଶରେ ବର୍ତ୍ତମାନ ଯେଉଁଠିକି ଟୁରିଷ୍ଟ ହଜାର ହଜାର ସଂଖ୍ୟାରେ ଆସିବା କଥା, କିନ୍ତୁ ବର୍ତ୍ତମାନ ସମୟରେ କାଁ ଭାଁ ଗୋଟେ ଅଧେ ଟୁରିଷ୍ଟ ଆସୁଛନ୍ତି। ଏବଂ ଆଉ କିଛି ଦିନ ପରେ ହୁଏତ ବର୍ତ୍ତମାନ ଧୀରେ ଧୀରେ ସ୍ଥିତି ନର୍ମାଲ ହେଉଛି ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ଗୋଟି ଗୋଟି ଟୁରିଷ୍ଟ ଆସୁଛନ୍ତି ଏବଂ ସ୍ଥିତି ନର୍ମାଲ ହେବା ପାଇଁ ଆଉ ହୁଏତ କିଛି ଦିନ ଲାଗିବ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା ଗ୍ରାଉଣ୍ଡରେ ପହଲଗାମର ଇଏ ଚିତ୍ର, ବର୍ତ୍ତମାନ ସମୟରେ ପୁରା ପର୍ଯ୍ୟଟକମାନେ ଶୂନ୍ୟ ଅଛନ୍ତି, ପର୍ଯ୍ୟଟକ ନାହାନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପହଲଗାମରୁ କ୍ୟାମେରାମ୍ୟାନ୍ ଆଦିତ୍ୟଙ୍କ ସହ ମନୋଜ ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।